ଅଯୋଗ୍ୟ ସନ୍ତାନ। ବହୁତ ଦୁଃଖଭରା କାହାଣୀ, ଥରେ ମାତ୍ର ମନ ଦେଇ ଶୁଣନ୍ତୁ। ଭାରି ନବା ପିଲାଟା ତ, ପୁରୁଣା ସାର୍ଟ ପିନ୍ଧିଲେ ତାର ଜାତି ପଳାଉଛି। ମାଆର ପଛେ ପଛ ନୁଚେଇବାକୁ କପଡ଼ା ନାହିଁ, ପୁଅର ଫୁଟାଣି ଦେଖ। ଏତେ ଯଦି ନାଜ ମାଡ଼ୁଛି ପଳେଇ ଆସୁନୁ। ଏ ପୋଡ଼ା ପାଠ ପଢ଼ାରୁ କି ଲାଭ ମିଳିବ? ବୋପା ଭଳିଆ ମୂଲ ନାଗିଲେ ହେଲେ ଘରକୁ 2 ପଇସା ଆସିବ। ମୁଁ କେତେ ଆଉ ପର ଘରେ ମାଗି ମାଗି ଚଳିବି? ନାଟ ସାହେବର ପୁଅ ତ, ଲାଜ ଲାଗୁଛି। କହି କହି ରେଖା ଖୁଡ଼ି ବାହାରି ଆସିଲା ତାଙ୍କ ଘରୁ। ପଚାରିଲି, କ'ଣ ହେଲା ଖୁଡ଼ି, କାହାକୁ ଏତେ ଭାଷଣ ଦେଉଛ? ମୋତେ ଦେଖି ଟିକେ ଚୁପ୍ ହୋଇଗଲେ ଖୁଡ଼ି। ପାଖକୁ ଆସି କହିଲା, କାଲି ରାତିରେ ପୁଅ ଆଇଛି, କହୁଛି ନୂଆ ସାର୍ଟ କିଣିବ। ତାକୁ ତା ସାଙ୍ଗମାନେ କୁଆଡ଼େ ଚିଡ଼ଉଛନ୍ତି। ହଇରେ ପୁଅ, ସେମାନେ ତ ବଡ଼ ବଡ଼ ଘରର ପିଲା, ୟାକୁ କାହିଁକି ନାଜ ମାଡ଼ୁଛି? ୟା ବୋପା କ'ଣ ନାଟ ସାହେବ ଥିଲା ଯେ ଚିଡ଼େଇଲେ ଇଜ୍ଜତ ପଳାଉଛି? କଥାଟା ବୁଝିନେଲି। ହରିଶ ଆସିଛି, ଏବେ କଲେଜରେ ନାଁ ଲେଖେଇଛି। ଆଜିକାଲିକା ପିଲା, କାହା ପାଖରେ ମୋଟର ସାଇକେଲ ଓ କାହା ପାଖରେ ଦାମିକିଆ ମୋବାଇଲ। ବିଚାରା ନୂଆ ସାର୍ଟ ପାଇଁ ମାଆକୁ କହୁଛି ଯେ ଖୁଡ଼ି ଏତେ ପାଟି କରୁଛି। ପିଲାଟା ତ ଭଲ ପାଠ ପଢ଼ୁଛି, କିଛି ସରକାରୀ ସାହାଯ୍ୟ ମିଳିବା କଥା। ତୁମେ ତ। ନାଇଁରେ ପୁଅ, ବାପା ଅଜା କେତେବେଳେ ଖଣ୍ଡା ଧରୁଥିଲେ ଯେ ଏବେ ତ କୁଣ୍ଡା ପାଛୁଡ଼ି ଦିନ ଯାଉଛି। ହଇରେ ପୁଅ, ତା ବୋପା ତ ମଲାଣି କୋଉ କାଳରୁ, ଘର କାନ୍ଥ ତ ଭାଙ୍ଗିବ ଭାଙ୍ଗିବ ହେଉଛି, ନା ବିଲବାଡ଼ି ଅଛି ନା ତୋଟା। ସେ ସାନ୍ତରା ପଦରୁ ଆମକୁ କ'ଣ ମିଳିବ? ମୁଁ ତ ରେଖା ଦେଇ ଓଳିଏ ଖାଇଲେ ଓଳିଏ ଉପାସ, ମୋର ଛପର ନାହିଁ, ଆଗକୁ ଦଇବ ସାହା। ତାକୁ କହିଲି ସେତିକି ପାଠ ପଢ଼େ, ଏଥର ଚାକିରି ବାକିରି କରେ। କହିଲା କ'ଣ ନା ସେତିକିରେ କିଛି ଚାକିରି ମିଳିବନି। ହଇଏ ପୁଅ, ତାଙ୍କ ପୁଅ ଝିଅଙ୍କୁ ତ ଅଳ୍ପ ପାଠ ପଢ଼ା ଚାକିରି ମିଳୁଛି, ୟାକୁ କାହିଁକି ମିଳିବନି? ପୁଅ ବି ବୁଝିବା କଥା, ଯେତିକି ପାଠ ପଢ଼ିଲା ସେତିକି ପାଠ ପଢ଼ି ଚାକିରି ଖଣ୍ଡେ କରି ତା ମା ଦୁଃଖ ବୁଝିବା କଥା। କ'ଣ ବା ଖୁଡ଼ିକି ଉତ୍ତର ଦେବି, କ'ଣ କହିବି ତାଙ୍କୁ? କଥାଟାକୁ ବୁଲେଇକି କହିଲି, ଆଉ ଟିକିଏ ଅଧିକା ପାଠ ପଢ଼ିଲେ ଭଲ ଚାକିରି କରିବ। ଅଧିକା ଅଧିକା କିଏ ପଢ଼େଇବ? ତା ବୋପା ସରଗରୁ ଆସିବ? ମୁଁ କେଉଁଠୁ ପଇସା ଆଣିବି? ସେ କୁଣ୍ଡା ପାଛୁଡ଼ି କେତେ ବା ରୋଜଗାର କରୁଛି। ମୁଁ 2 ମୁଠା ଖାଇବି ଆଉ ତାକୁ ପଠେଇବି। ଦିନେ ଖାଇଲେ 2 ଦିନ ଉପାସରେ କାଟୁଛି। କାହିଁକି? ତୁମକୁ ତ ସରକାର ବହୁତ କିଛି ଦେଉଛି, ଇନ୍ଦିରା ଆବାସ, ବାର୍ଷିକ ଭତ୍ତା। ଭତ୍ତା ନା ବୈଷମହର ଛତା। ଦିନଯାକ ପଡ଼ିଆ ହେଇକି ପଞ୍ଚାୟତ ଅଫିସ ଯାଇ ଦିନ ଯାକ ନାଇନି ନଗେଇଲେ ଯାଇ 100 କି 6 କୋଡ଼ି ମିଳିବ ବୋଲି ରତନୀ ମା କହୁଥିଲା। ଆମ ନାଁ ପରା ଉଠିନି, ଆରଥରକୁ ଉଠିବ ବୋଲି ମେମ୍ବର କହିଲେ। ଗାଁ ଗହଳିରେ ଭୁବନେଶ୍ୱର ଅପେକ୍ଷା ବେଶୀ ରାଜନୀତି, ନ ପଚାରିବା ଭଲ। ଭାବିଲି ପୁଣି କହୁ କହୁ ବୁଢ଼ୀ ଆଉ କ'ଣ କହି ବସିବ, କିଏ ଶୁଣିଲେ ଯାହା ନାଁଟା ଚଢ଼ିବାର ଥିବ ବନ୍ଦ ହୋଇଯିବ।
ପାଠ ପଢ଼ିକି କି ବାନା ଉଡ଼େଇବ କେଜାଣି? ଗଜା ମୂରୁଖ ଗୁଡ଼ାକ ସୁରଟ ଯାଇକି ଗାଁରେ ପକ୍କା ଘର କଲେଣି। ତଳଟା ସାହିଟା ଯାକ ଲୋକ କଲିକତାରେ ପଇତା ପକେଇ ରୋଷେଇଆ, ଆଉ ତିଆଡ଼ି ଘର ପଇତା ପକା ପୁଅ ଭୁବନେଶ୍ୱରରେ ସୁହା ସୁହା କରି ନାଖେ ନାଖେ ଟଙ୍କା କମଉଛି। ଆକୁ କ'ଣ ଦୁଶୁନି? ଆରେ ମୁଁ ଆଉ ପଇସା କୋଉଠୁ ଆଣିବି? ଭାବିଲି ବୁଢ଼ୀ ବହୁତ ଚାଲାକ, ଗାଁ ଯାକର ଖବର ରଖିଛି। କହିଲି, ଗାଁ ଯାକର ହିସାବ ଛାଡ଼, ତୁ ତୋ ପୁଅ କଥା ଚିନ୍ତା କର। ତାରି ପାଇଁ ତ ମୁଣ୍ଡଟା ବୁଲଉଛି। ହଉରେ ପୁଅ, ଗୋଟେ ତୁମର ପୁରୁଣା ସାର୍ଟଟେ ଦିଅନ୍ତୁନି। ଖୁଡ଼ି ବୁଝୁନି ଯେ ସେ କ'ଣ ଆଉ ପୁରୁଣା ସାର୍ଟ ପିନ୍ଧିବ? ଆଉ କ'ଣ ମୋର ଦମ ଅଛି? ବସ୍ତେ ଚାଉଳ ପାଛୁଡ଼ିଲେ 2 କୋଡ଼ି ମିଳୁଛି, ସେଥିରୁ ମୁଁ କେତେ ଖାଇବି ଆଉ ତାକୁ କେତେ ଦେବି? ବୋପା ତ ଖଟି ଖଟି ମଲା, ମାଟା ମରିଗଲେ ଯାଆନ୍ତା। ମୁଣ୍ଡରେ ହାତ ଦେଇ ବୁଢ଼ୀ ବସିଲା। ଭାରି ଦୟା ଲାଗିଲା। ପାଖରେ ବି ମୋର ବେଶୀ ଟଙ୍କା ନଥିଲା, ତେବେ 100 ଟଙ୍କାଟେ ବାହାର କରି ବୁଢ଼ୀକୁ ଦେଲି। କହିଲି, ଏଇଟା ତାକୁ ଦେଇଦେବ, ସେଇଥିରେ ଯେମିତିଆ ସାର୍ଟ ହବ କିଣିଦେବ। ଖୁସି ହୋଇ ବୁଢ଼ୀ ନୋଟଟି ଧରି କହିଲା, ତମରି କାମ କରି ସୁଝିଦେବି। ନା ନା, କିଛି ସୁଝିବା ଦରକାର ନାହିଁ। ନାଇଁରେ ବାପା, କେତେ ଥର ଦେଲଣି, କ'ଣ କରିବି? ଦୁଃଖ କାହାକୁ ଜଣେଇବି? କୋଟି ପରମୟ ଠାକୁରେ ଦିଅନ୍ତୁ। ପୁଣି କହି ଚାଲିଯାଏ, ନାଟ ସାହେବ ପିଲାଟା ତ ନାଜ ମାଡ଼ୁଛି ପୁରୁଣା ସାର୍ଟ ପିନ୍ଧିଲେ। ନାଳି ନଡ଼ିଆ ଘରେ ଭାତ ନାହିଁ, ସଭାରେ ଠିଆ। ଯାହା ଦୁଃଖ ଲାଗୁଥିଲା ତା କଥା ଶୁଣି ହସ ବି ଲାଗିଲା। ସେ ଯାହା ହେଉ, ବହୁତ ଦୁଃଖ କଷ୍ଟରେ ପୁଅକୁ ପାଠ ପଢ଼େଇଲା। ଏଇ ଭିତରେ ହରିଶର ଚାକିରି ଖଣ୍ଡେ ବି ହୋଇଗଲା। ବୁଢ଼ୀ ଖୋଜି ଖୋଜି ପୁଅ ପାଇଁ ବୋହୂଟିଏ ବି ଯୋଗାଡ଼ କରିଦେଲା। ଯାହା କିଛି ଯୌତୁକ ମିଳିଲା, ଭୋଜି ଭାତରେ ସରିଗଲା। ଦଶ ମଙ୍ଗଳା ଦିନ ବୋହୂକୁ ନେଇ ପୁଅ ପଳେଇଲା। ସେମାନେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଦିନେ ସକାଳୁ ଦେଖିଲି ବୁଢ଼ୀ ପାନ ଖଣ୍ଡେ ଖାଇ ଗଣ୍ଠିଲି ଗୋଟେ ଧରି କୁଆଡ଼େ ଯାଉଛି। ପଚାରିଲି, ଖୁଡ଼ି, ସକାଳୁ କୁଆଡ଼କୁ ଗମନ? ହସିକି ବୁଢ଼ୀ କହିଲା, ମୋ ପାଇଟି ସଇଲାରେ ବାପା, ଯାଉଛି ହରି ପାଖକୁ। ଆଉ ଗାଁରେ କ'ଣ କରିବି? ପୁଅ ପାଖକୁ ଯାଉଛି, ଭଲ ମନ୍ଦ ଖାଇବି, ପୁରୀ ଯିବି, ତୀରଥ ବାରଥ କରି ମଶାଣିକି ଯିବି। ଭାରି ଖୁସିରେ ବୁଢ଼ୀ କହି ମାଡ଼ି ଚାଲିଲା ବସ୍ ଷ୍ଟାଣ୍ଡ ଆଡ଼େ। ଟିକିଏ ଆଶ୍ୱସ୍ତ ହୋଇ ଭାବିଲି, ଯାହା ହେଉ ବୁଢ଼ୀର କଷ୍ଟଫଳ ଧରିଲା। ତା ପରଦିନ ସନ୍ଧ୍ୟାବେଳକୁ ଦେଖେ ତ ବୁଢ଼ୀ ଧୀରେ ଧୀରେ ଗାଁ ଭିତରକୁ ଆସୁଛି। କିଛି ପଚାରିଲିନି। ମୁହଁଟା ପୁରା ଶୁଖି ଯାଇଛି। ମୋ ମୁହଁକୁ ଆଉ ଚାହିଁଲାନି। ଭାବିଲି ଏଇଟା ସମୟ ନୁହେଁ ପଚାରିବା ପାଇଁ, କାଲି ପଚାରିବି। ତା ପରଦିନ ସକାଳୁ ସକାଳୁ ବୁଢ଼ୀ ଆସି ଆମ ବାଡ଼ି ପଟେ ହାଜର। ମୋତେ ଦେଖି ବହେ କାନ୍ଦିଲା। ମୁଁ ମଧ୍ୟ ସେମିତି କିଛି ଗୋଟେ ଅଘଟଣ ହୋଇଥିବ ବୋଲି ଅନୁମାନ କରୁଥିଲି। କେମିତି ପଚାରିବି ଭାବୁଥାଏ। ବୁଢ଼ୀ ଲୁହ ପୋଛୁ ପୋଛୁ କହିଲା, ଯାଇଥିଲି ପୁଅ ପାଖକୁ, ଡେଣା ଧରିକି ବାହାର କରିଦେଲା। ବାହାର କରିଦେଲା? କେତେ କଥା କହିଲା। କ'ଣ କହିଲା? ଜୀବନ ଯାକ ତ ଗଣ୍ଡେ ଖାଇବାକୁ ଦେଇପାରିଲୁନି, ଆଇଚୁ ମାଉଁସ ଖାଇବାକୁ। ଭୋକ ଉପାସରେ ଯାଇଥିଲି, ଗଣ୍ଠିଲିଟାକୁ ଫିଙ୍ଗିଦେଲା। କହିଲା ମୁଁ ତାକୁ ପଢ଼ିବାକୁ ବହି ଦେଲିନି, ଖାତା ଦେଲିନି, ପ୍ୟାଣ୍ଟ ଦେଲିନି, ସାର୍ଟ ଖଣ୍ଡେ ଦେଲିନି। ସଦାବେଳେ ଶୋଧୁଥିଲି, ପଇସାଟିଏ ତା ପାଠପଢ଼ାରେ ଖର୍ଚ୍ଚ କରିନି। ସେ ଟ୍ୟୁସନ କରି ପାଠ ପଢ଼ିଲା, ଆଉ ଚାକିରି କଲା ବେଳକୁ ଧାଇଁ ଆଇଛି, ମୋ ଗଣ୍ଠିଲିଟାକୁ ଫିଙ୍ଗିଦେଲା। ତା ବୋହୂକୁ କହିଲା, ଜୀବନ ସାରା ଶାଗ ଭାତ ଦେଇକି ଆଇଛି ମାଉଁସ ଭାତ ଖାଇବାକୁ। ବୋହୂ କିଛି କହିଲାନି। ନାକରୁ ପାଣି ପୋଛୁ ପୋଛୁ ବୁଢ଼ୀ କହିଲା, ବୋହୂ ମୌନ ମୁହିଁ କିଛି ଜାଣିନାହିଁ ସେଜରେ କହି। ରାତି ଅନ୍ଧାରରେ କୁଆଡ଼େ ଯିବି? ଗଣ୍ଠିଲି ମୁଣ୍ଡ ତଳେ ଜାକି ଶୋଇଲି। ରାତିରେ କୁକୁର ମାଙ୍କଡ଼କୁ ଦେଲା ଭଳିଆ ବୋହୂ ଗୋଟେ ଖଲିରେ ଥୋଇଦେଲା ଖାଇବାକୁ। କହିଲା, ଖାଇକି ଖଲିଟା ଫିଙ୍ଗିଦେବ। ଏଠି କେହି ଚାକର ବାକର ନାହାନ୍ତି ତମ ଅଇଁଠା ଉଠେଇବାକୁ। ଖାଇଲ? ସତ କହୁଛି ରେ ବାପା, ପାଣି ଟୋପେ ଛୁଇଁବାକୁ ଇଚ୍ଛା ହେଲାନି। ଖାଇବି କ'ଣ? ଶୋଇବା ପାଇଁ ବି ସପ ଖଣ୍ଡେ ଦେଲା ନାହିଁ। ଲୁଗା ଗଣ୍ଠିଲିକୁ ମୁଣ୍ଡ ତଳେ ଦେଇ ଶୋଇଲି। ସକାଳୁ ସକାଳୁ ପଳେଇ ଆସିଲି। କଣ୍ଡକ୍ଟରକୁ କହିଲି, 10ଟା ଟଙ୍କା ଅଛି ରେ ବାପା, ଆଉ ନାହିଁ। କଣ୍ଡକ୍ଟର ନେଲାନି। କହିଲା, ମାଉସୀ ଥାଉ। କୋଟି ପରମାଉ ମହାପରବୁ ଦିଅନ୍ତୁ ତାକୁ ଲୋ। ପର ପୁଅ ଦୁଃଖ ବୁଝିଲା, ନିଜ ଜନ୍ମ କଲା ପୁଅ ମୁହଁକୁ ଚାହିଁଲା ନାହିଁ। ସବୁ ପାଇଗଲି ରେ ବାପା, ସବୁ ପାଇଗଲି। ବୁଢ଼ୀ ଭୋ ଭୋ ହୋଇ କାନ୍ଦିଲା।
ଏତେ ଖରାପ ମୋତେ ଜୀବନରେ ବୋଧହୁଏ କେବେ ଲାଗିନଥିଲା। ମଣିଷର ଚିନ୍ତାଧାରା ଯେ ଏତେ ତଳକୁ ଖସିପାରେ, କେବେ ଚିନ୍ତା କରିନଥିଲି। ବୋପା ତ ଅଧା ବାଟରେ ଛାଡ଼ି ପଳେଇଲା। ସେ ତ ଯେଉଁ ସୁଖ ଦେଲା, ବାକି ଅଧା ପୁଅ ଦେଇଦେଲା। ପେଟ ଫାଡ଼ିକି ପୁଅ ଜନ୍ମ କରିଥିଲି ଯେ ଜନ୍ମ ସାର୍ଥକ ହୋଇଗଲା। କ'ଣ ମୁଁ ପୁଅ ପାଇଁ କିଛି କରିନଥିଲି? ପର ଘରେ କାମ କରି କେତେ ବା ପଇସା ପାଉଥିଲି। ନିଜ ଉପାସ ରହି ପେଜ ତୋରାଣି ପିଇ ତାକୁ ଦଉଥିଲି ରେ ପୁଅ। ପୁଣି ଲୁହ ପୋଛୁ ପୋଛୁ ବୁଢ଼ୀ କହିଲା। ପୁଣି କାନ୍ଦିଲା। କେତେ ଆଶା ନେଇ ବୁଢ଼ୀ ଯାଇଥିଲା। ଭାବିଥିଲା ତା ଦୁଃଖର ଦିନ ଗଲା, ଏବେ ପୁଅ ପାଖରେ ଯାଇ ଭଲ ମନ୍ଦ ଖାଇ ସୁଖ କରିବ। କେତେ ଦୁଃଖରେ ବୁଢ଼ୀ ଜୀବନ କାଟିଥିଲା। ଶେଷରେ ସୁଖ ଆଶାରେ ପୁଅ ପାଖକୁ ଯାଇ ନିରାଶା ହୋଇ ଫେରିଲା। ପୁଅ ଜନ୍ମ କରିଥିଲା କ'ଣ ଏଇ ଦିନ ଦେଖିବା ପାଇଁ? ଧିକ୍ ସେ ପୁଅ, ଧିକ୍ ତା ପାଠ, ଧିକ୍ ତା ଚାକିରି। ତାକୁ ସାନ୍ତ୍ୱନା ଦେବାକୁ ମୋ ପାଖରେ ଭାଷା ନଥିଲା। ଲୁହ ପୋଛି ଶେଷରେ କହିଲା, ଆଉ କୁଆଡ଼େ ଯିବିନି, ଏଇ ଭଙ୍ଗା ଘରେ ପଡ଼ିଥିବି।
ତମରି ପିଲାଙ୍କ ଘୁଅ ମୁତ କରି ଏଇ ଭଙ୍ଗା ଘରେ ପଡ଼ିଥିବି। ତୁମ ଘରର କାମ କରିବି, ଯାହା ମୁଠେ ଦେବ ଖାଇ ଏଇଠି ପଡ଼ି ରହିବି। ମରିଗଲେ ମଶାଣିରେ ଫିଙ୍ଗିଦେବ। ଏତିକି କହି ବୁଢ଼ୀ ଜୋରରେ କାନ୍ଦିବାକୁ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭଲ ଲାଗିଥିଲେ ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ବାଏ ବାଏ, thank you.